ନମସ୍କାର। ପ୍ରଶଂସା ମ୍ୟୁଜିକ୍ ପ୍ରସ୍ତୁତି ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ପୂର୍ବ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ ଆଜି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଜି ଆମ ମଧ୍ୟରେ ଭାଇ ସୁକୁମାର ଚୌହାନ ଉପସ୍ଥିତ ଅଛନ୍ତି। ସେ ଏକ ସୁମଧୁର ଗୀତ ଦ୍ୱାରା ପ୍ରଭୁଙ୍କ ପ୍ରଶଂସା କରିବାରେ ଆମ୍ଭମାନଙ୍କୁ ଆଗେଇ ନେବେ।
ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଶୀତୁଆ ରାତିର ମୌନ ବେଳାରେ ଭଙ୍ଗା ଗୁହାଳ ଘରେ କେଡ଼େ ଆନନ୍ଦରେ ଖେଳେ ସରଗର ଶିଶୁଟି ପରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ରାଜାଙ୍କର ରାଜା ସେ ତ ପ୍ରଭୁ ଯୀଶୁ ଈଶ ସୁତ, ହରିବାକୁ ଆମ ପାପ ନେଇଛନ୍ତି ନର ରୂପ। ରାଜାଙ୍କର ରାଜା ସେ ତ ପ୍ରଭୁ ଯୀଶୁ ଈଶ ସୁତ, ହରିବାକୁ ଆମ ପାପ ନେଇଛନ୍ତି ନର ରୂପ। ମୁକ୍ତି କରତା ଚିର ଶାନ୍ତିଦାତା ଏକା ପ୍ରିୟତମ ସଖା, ହୃଦୟ ତାଙ୍କର ଦୟା କ୍ଷମା ପୁଣି ପ୍ରେମରେ ଭରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଢାଳି ହୃଦ ନୈବେଦ ପୂଜିବା ତାଙ୍କର ପାଦ, କରି ତାଙ୍କ ଗୌରବ ଦେବା ସତ ଧନ୍ୟବାଦ। ଢାଳି ହୃଦ ନୈବେଦ ପୂଜିବା ତାଙ୍କର ପାଦ, କରି ତାଙ୍କ ଗୌରବ ଦେବା ଧନ୍ୟବାଦ। ତାଙ୍କ ଦରଶନେ କୋମଳ ପରଶେ ପାପ ବୋଳାଏ ଜୀବନେ। ବହୁଥିବ ସଦା ସରଗୁ ଅମୃତ ଆଶିଷ ଧାରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଶୀତୁଆ ରାତିର ମୌନ ବେଳାରେ ଭଙ୍ଗା ଗୁହାଳ ଘରେ କେଡ଼େ ଆନନ୍ଦରେ ଖେଳେ ସରଗର ଶିଶୁଟି ପରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା।
ଧନ୍ୟବାଦ ଦିଏ ଭାଇ ସୁକୁମାର ଚୌହାନଙ୍କୁ ତାଙ୍କର ସୁମଧୁର ଗୀତଟିଏ ପାଇଁ। ଏହି ସମୟରେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ଅଜୟ କୁମାର ବେହେରା। ଅନୁରୋଧ କରେ ସେ ଆସିବେ ଓ ଆମ୍ଭମାନଙ୍କୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ସଙ୍ଗୀତ ଆଉ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ଆସନ୍ତୁ, ଆଜିର ଏହି ଉପାସନାରେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି ତାହା ପାଠ କରିବା ଏବଂ ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଏହି ମନୋନୀତ ଶାସ୍ତ୍ରାଂଶଟି ଆପଣମାନେ ପାଇବେ ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 5 ଅଧ୍ୟାୟ 31 ପଦରୁ 47 ପଦର ଶେଷ ପର୍ଯ୍ୟନ୍ତ। ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 5 ଅଧ୍ୟାୟ 31 ପଦଠାରୁ 47 ପଦର ଶେଷ ପର୍ଯ୍ୟନ୍ତ ତାହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଏହି ସ୍ଥାନରେ ଏପରି ଲେଖା ଅଛି, ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦିଏ, ତାହେଲେ ମୋର ସାକ୍ଷ୍ୟ ସତ୍ୟ ନୁହେଁ। ମୋ ବିଷୟରେ ଯେ ସାକ୍ଷ୍ୟ ଦିଅନ୍ତି ସେ ଆଉ ଜଣେ, ପୁଣି ମୋ ବିଷୟରେ ତାହାଙ୍କ ସାକ୍ଷ୍ୟ ଯେ ସତ୍ୟ ତାହା ମୁଁ ଜାଣେ। ତୁମେମାନେ ଯୋହନଙ୍କ ନିକଟକୁ ଲୋକ ପଠାଇଅଛ ଓ ସେ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେଇଅଛନ୍ତି। କିନ୍ତୁ ମୁଁ ମନୁଷ୍ୟଠାରୁ ସାକ୍ଷ୍ୟ ଗ୍ରହଣ କରେ ନାହିଁ, ବରଞ୍ଚ ତୁମମାନେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅ ସେଥିପାଇଁ ଏହିସବୁ କଥା କହୁଅଛି। ସେ ଜ୍ୱଳନ୍ତ ଓ ତେଜମୟ ପ୍ରଦୀପ ଥିଲେ, ଆଉ ତୁମମାନେ ଅଳ୍ପକାଳ ତାହାଙ୍କ ଜ୍ୟୋତିରେ ଉଲ୍ଲାସ କରିବା ନିମନ୍ତେ ଇଚ୍ଛୁକ ହେଲ। କିନ୍ତୁ ଯୋହନଙ୍କର ସାକ୍ଷ୍ୟ ଅପେକ୍ଷା ମୋର ଗୁରୁତର ସାକ୍ଷ୍ୟ ଅଛି, କାରଣ ପିତା ମୋତେ ଯେ ଯେ କାର୍ଯ୍ୟ ସମାପ୍ତ କରିବାକୁ ଦେଇଅଛନ୍ତି ସେ ସମସ୍ତ କର୍ମ ମୁଁ କରୁଅଛି। ପିତା ମୋତେ ପ୍ରେରଣ କରିଅଛନ୍ତି ବୋଲି ସେହି ସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଆଉ ଯେଉଁ ପିତା ମୋତେ ପ୍ରେରଣ କଲେ ସେ ମୋ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମ୍ଭେମାନେ କେବେ ହେଁ ତାହାଙ୍କର ସ୍ୱର ଶୁଣିନାହଁ ବା ତାହାଙ୍କର ଆକାର ଦେଖିନାହଁ। ପୁଣି ତାହାଙ୍କ ବାକ୍ୟ ତୁମମାନଙ୍କ ଅନ୍ତରେ ସ୍ଥାନ ପାଇନାହିଁ, କାରଣ ସେ ଯାହାଙ୍କୁ ପ୍ରେରଣ କଲେ ତାହାଙ୍କୁ ତୁମମାନେ ବିଶ୍ୱାସ କରୁନାହଁ। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। କିନ୍ତୁ ତୁମମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ମୁଁ ମନୁଷ୍ୟମାନଙ୍କ ଠାରୁ ଗୌରବ ଗ୍ରହଣ କରେ ନାହିଁ, ମାତ୍ର ମୁଁ ତୁମମାନଙ୍କୁ ଜାଣିଅଛି, ତୁମମାନେ ଅନ୍ତରେ ଈଶ୍ୱରଙ୍କ ପ୍ରେମ ନାହିଁ। ମୁଁ ମୋହର ପିତାଙ୍କ ନାମରେ ଆସିଅଛି, ଆଉ ତୁମମାନେ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ଯଦି ନିଜ ନାମରେ ଆସିବ, ତେବେ ତୁମମାନେ ତାହାକୁ ଗ୍ରହଣ କରିବ।
ତୁମମାନେ କିପରି ବିଶ୍ୱାସ କରିପାର? ତୁମମାନେ ତ ପରସ୍ପର ଠାରୁ ଗୌରବ ଗ୍ରହଣ କରୁଅଛ, ପୁଣି ଏକମାତ୍ର ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ ତାହା ପାଇବା ପାଇଁ ଚେଷ୍ଟା କରୁନାହଁ। ମୁଁ ଯେ ପିତାଙ୍କ ଛାମୁରେ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି, ଏହା ମନେ କର ନାହିଁ। ଯେଉଁ ମୋଶାଙ୍କଠାରେ ତୁମମାନେ ଭରସା ରଖିଅଛ, ସେ ତୁମମାନଙ୍କର ବିରୁଦ୍ଧରେ ଅଭିଯୋଗ କରୁଅଛନ୍ତି। କାରଣ ତୁମେମାନେ ଯଦି ମୋଶାଙ୍କୁ ବିଶ୍ୱାସ କରନ୍ତ, ତେବେ ମୋତେ ବିଶ୍ୱାସ କରନ୍ତ, ଯେଣୁ ସେ ମୋ ବିଷୟରେ ଲେଖିଅଛନ୍ତି। କିନ୍ତୁ ତୁମେମାନେ ଯଦି ତାହାଙ୍କର ଲିଖିତ ବାକ୍ୟ ବିଶ୍ୱାସ କରୁନାହଁ, ତେବେ କିପରି ମୋହର ବାକ୍ୟ ବିଶ୍ୱାସ କରିବ? ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ଓ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ଏ ବର୍ଷର 11ଟି ମାସ କାଟିବା ପରେ ପ୍ରଭୁ, ଏଇ ଶେଷ ମାସର 12 ମାସର ଏଇ ଷଷ୍ଠ ଦିବସରେ ପ୍ରଭୁ, ପବିତ୍ର ତୁମର ବିଶ୍ରାମବାରରେ ତୁମେ ଆମମାନଙ୍କୁ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ଏକାଠି କରିଛ। ପ୍ରଭୁ, ତୁମରି ପ୍ରଶଂସା, ମହିମା, ଗୌରବ କରିବା ପାଇଁ ଜୀବିତମାନଙ୍କ ମଧ୍ୟରେ ନାମ ଧାମ ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ କହିଲ, ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ହଁ ପିତା, ଆମମାନେ ଏହି ସମୟରେ ତୁମର ଉପସ୍ଥିତି ମଧ୍ୟରେ ଅଛୁ। ପବିତ୍ରତା ତୁମର ସେଇ ପବିତ୍ରତାର ସୌନ୍ଦର୍ଯ୍ୟରେ ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରି ସତ୍ୟ ଓ ଆତ୍ମାରେ ଆମମାନେ ତୁମର ଉପାସନା କରିବାକୁ ପାରିବୁ। ପ୍ରଭୁ, ଏତେବେଳେ ପ୍ରଭୁ ଆମମାନେ ନିଜ ନିଜକୁ ତୁମରି ହାତରେ ଦେଉଛୁ। ପ୍ରଭୁ, ଏଇ ବାକ୍ୟଦାତା ପରମେଶ୍ୱର ତୁମେ, ପ୍ରଭୁ, ବାକ୍ୟ ଭାଙ୍ଗିବାର ପରମେଶ୍ୱର ତୁମେ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସେଇ ପବିତ୍ର ଆତ୍ମାଙ୍କର ଅବଗାହନ ଦିଅ, ଯେପରିକି ପ୍ରଭୁ ଏ ବାକ୍ୟକୁ ଆମମାନେ କେବଳ ଯେ ଶୁଣିବୁ ତାହା ନୁହେଁ, ବୁଝିବୁ ତାହା ନୁହେଁ, ତାହା ଯେପରି ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବାକୁ ପାରିବ। ପ୍ରଭୁ, ବାକ୍ୟକୁ ନିଜ ନିଜକୁ ଆମମାନେ ଏତେବେଳେ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ପ୍ରତ୍ୟେକ ନିଜ ନିଜ ଜୀବନରେ ଚେଷ୍ଟା କରିଥାଉ ଯେ ଆମମାନଙ୍କର ବ୍ୟକ୍ତିତ୍ୱକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ। ସମସ୍ତେ ଚାହାନ୍ତି ଯେ ଅନ୍ୟ ଜଣେ ମନୁଷ୍ୟ ଆମକୁ ଚିହ୍ନୁ, ଜାଣୁ, ଆମମାନଙ୍କର ପ୍ରତିଷ୍ଠା କିପରି ତାହା ସେମାନେ ଜାଣନ୍ତୁ। ଏବଂ ଯେତେବେଳେ ତାହା ଜାଣିନଥାନ୍ତି, ଆମେ ଚାହୁଁ ଲୋକମାନେ ଭିଡ଼ ମଧ୍ୟରେ ପଚାରନ୍ତୁ, ଏଇ ଲୋକଟି କିଏ? ତେଣୁ ଯେତେବେଳେ ଆମମାନଙ୍କୁ ବିଭିନ୍ନ ଉତ୍ସବରେ ଆସୁ, ବିଭିନ୍ନ ଲୋକଙ୍କ ମଧ୍ୟରେ ଆସୁ, ଆମମାନେ ନିଜର ବେଶଭୂଷା, ଚାଲିଚଳନ, କଥାବାର୍ତ୍ତା ଦ୍ୱାରା କିମ୍ବା ଆମମାନଙ୍କର ସମ୍ମାନସ୍ପଦ ଯେଉଁ ସ୍ଥାନରେ ଈଶ୍ୱର ଆମମାନଙ୍କୁ ରଖିଛନ୍ତି, ଜ୍ଞାନ ବୁଦ୍ଧି ଦେଇଛନ୍ତି, ବିଭିନ୍ନ ପ୍ରକାରାନ୍ତରେ ଯେଉଁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ସହିତ ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ଦେଇଛନ୍ତି, ତାହା ମାଧ୍ୟମରେ ଆମେ ଚେଷ୍ଟା କରିଥାଉ ନିଜକୁ ପ୍ରତିଷ୍ଠା କରିବା ପାଇଁ, ଯେପରି ଲୋକମାନେ ପଚାରିବେ ସେ କିଏ। ଆଉ ଯେତେବେଳେ ଲୋକମାନେ ଆମ ବିଷୟରେ ପଚାରନ୍ତି, ଆଉ ଆମେ ସେତେବେଳେ ଖୁସି ହେଇଥାଉ ଯେ ଲୋକ ପଚାରୁଛନ୍ତି ଇଏ କିଏ। ଆଉ ତାହାଦ୍ୱାରା ଆମମାନେ ସମାଜରେ ନିଜକୁ ଅନେକ ସମୟରେ ପ୍ରତିଷ୍ଠା କରିଥାଉ। ଏହା ପ୍ରତ୍ୟେକ ମନୁଷ୍ୟର ଆଶା। ଆଉ ଠିକ୍ ସେହିପରି ଏଇ ଯେଉଁ ଶାସ୍ତ୍ରାଂଶଟି ଆମମାନଙ୍କ ନିକଟରେ ପାଠ କରାଗଲା, ତାହା ପୂର୍ବରୁ ଯୀଶୁଙ୍କର ପରିଚୟ ବିଷୟରେ ଲୋକମାନଙ୍କ ମନରେ ଅନେକ କୌତୂହଳ, ଅନେକ ପ୍ରଶ୍ନ ଉଠିଥିଲା। କାରଣ ସେ ଏକ ବିଶ୍ରାମବାରରେ ପଡ଼ି ରହିଥିବା ଜଣେ ରୋଗୀକୁ ସୁସ୍ଥ କରିଥିଲେ, ଯାହାକି ଆମମାନେ ଯୋହନ ତାର 5 ଅଧ୍ୟାୟ 1 ପଦରୁ 13 ପଦରେ ସେ ଘଟଣାଟି ଦେଖୁ। ଆଉ ସେହି ସମୟର ଲୋକମାନେ ଗୋଟିଏ ଲୋକ ଏତେ 38 ବର୍ଷ ଧରି ସୁସ୍ଥତା ପାଇଁ ଅପେକ୍ଷା କରିଥିଲା, ହଠାତ୍ ତା ଜୀବନରେ ଶାରୀରିକ ସୁସ୍ଥତା ଆସୁଛି, ତାହା ଦେଖି ସେମାନେ ଆନନ୍ଦିତ ହେଲେ ନାହିଁ। କିନ୍ତୁ ଧାର୍ମିକ ବ୍ୟକ୍ତି ନେତାମାନେ ଯୀଶୁଙ୍କୁ ଜଣେ ନିୟମ ଭଙ୍ଗକାରୀ ଭାବରେ ବିବେଚନା କରିବା ପାଇଁ ପଛେଇ ନଥିଲେ ଏବଂ ପ୍ରକାରାନ୍ତେ ତାଙ୍କୁ ବଦ୍ଧ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ, କାରଣ ଯୀଶୁ ସେଇ ଲୋକଟିକୁ ବିଶ୍ରାମବାରରେ ସୁସ୍ଥ କରିଥିଲେ। ଏ ସମସ୍ତ ମଧ୍ୟରେ ଯୀଶୁ ମଧ୍ୟ ନିରୁତ୍ତର ନଥିଲେ। ସେ ନିଜର ପରିଚୟ ଦେବା ପାଇଁ ଯାଇ ସେ ତିନି ଗୋଟି ବିଷୟ ଆଶ୍ଚର୍ଯ୍ୟଜନକ ଭାବରେ ସେମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି ଆଉ ନିଜର ଅଧିକାରକୁ, ନିଜର ସାର୍ବଭୌମତ୍ୱକୁ ଏବଂ ସେ ଯେ ଖ୍ରୀଷ୍ଟଙ୍କର ପୁତ୍ର ତାହା ପ୍ରମାଣ କରୁଛନ୍ତି। ପ୍ରଥମ ବିଷୟଟି ଆମମାନେ ଦେଖୁ ସେଇ ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟରେ ସେ କହୁଛନ୍ତି ସେ ଆଉ ପିତା ଏକ। 21 ପଦରେ ଆମେ ଦେଖୁଛୁ ଜୀବନ ଦେବାର ଅଧିକାର ସେ ପାଇଅଛନ୍ତି। ଆଉ 22 ପଦରେ ଆମେ ଦେଖୁ ବିଚାର କରିବାର ଅଧିକାର ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଅଛି। ସେ ତାଙ୍କର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି, ତାଙ୍କ ସାର୍ବଭୌମତ୍ୱକୁ ସେଇ ଧର୍ମଗୁରୁମାନଙ୍କ ନିକଟରେ ଏପରି ଭାବରେ ପ୍ରକାଶ କରୁଛନ୍ତି। କିନ୍ତୁ ଯେତେବେଳେ ଆଜିର ଶାସ୍ତ୍ରାଂଶ ମଧ୍ୟକୁ ଆମମାନେ ଆସୁଛୁ, 31 ପଦ ଯେତେବେଳେ ଆମମାନେ ପାଠ କରୁଛୁ, ସେ ସ୍ଥାନରେ ଯୀଶୁ ଶାସ୍ତ୍ର ଅନୁସାରେ ନିଜେ କିଏ ତାହା ପ୍ରକାଶ କରିବା ପାଇଁ ସାକ୍ଷ୍ୟ ମାଧ୍ୟମରେ ଉପସ୍ଥାପନ କରୁଛନ୍ତି। ତେଣୁ 31 ପଦ ଲେଖା ଅଛି, ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦିଏ ତାହେଲେ ମୋହର ସାକ୍ଷ୍ୟ ସତ୍ୟ ନୁହେଁ। ଯୀଶୁ ଖ୍ରୀଷ୍ଟ କେବେ ବି ବ୍ୟବସ୍ଥାକୁ ଭାଙ୍ଗି ନାହାନ୍ତି, ବ୍ୟବସ୍ଥା ଅନୁସାରେ ସେ କାର୍ଯ୍ୟ କରିଛନ୍ତି। ଆଉ ଏ ସ୍ଥାନରେ ଆମମାନେ ଦେଖୁଛୁ ଯେପରି ଦ୍ୱିତୀୟ ବିବରଣୀ ତାର 19 ଅଧ୍ୟାୟ 15 ପଦରେ ଲେଖା ଅଛି, ମନୁଷ୍ୟ କୌଣସି ଅପରାଧ କି କୌଣସି ପାପ କଲେ ତାହା କୃତ ସେଇ ପାପ ଲାଗି ଏକ ସାକ୍ଷୀ ତାର ପ୍ରତିକୂଳରେ ଉଠିବ ନାହିଁ। ଦୁଇ ସାକ୍ଷୀଙ୍କ ମୁଖ ଦ୍ୱାରା କିମ୍ବା ତିନି ସାକ୍ଷୀଙ୍କର ମୁଖ ଦ୍ୱାରା ବିଚାର ନିଷ୍ପନ୍ନ ହେବ। କାରଣ ପ୍ରତ୍ୟେକ ବିଷୟକୁ ପ୍ରତିଷ୍ଠିତ କରିବା ପାଇଁ ହେଲେ ସେଥି ନିମନ୍ତେ ସାକ୍ଷୀମାନଙ୍କର ଆବଶ୍ୟକତା ଅଛି। ସେ ଯେ ନିୟମ ଭାଙ୍ଗି ନାହାନ୍ତି ତାହା ଏ ସ୍ଥାନରେ ସେ ସାକ୍ଷ୍ୟମାନଙ୍କ ଦ୍ୱାରା ପ୍ରକାଶ କରିବା ପାଇଁ ଚାହୁଁଅଛନ୍ତି। ଆମମାନଙ୍କର ଅନେକଙ୍କର ହୁଏତ ବିଚାରାଳୟରେ ଅଭିଜ୍ଞତା ଥିବ, ବିଭିନ୍ନ ସମୟରେ ଆମମାନେ ଉପସ୍ଥିତ ହୋଇ ଦେଖିଛୁ କିମ୍ବା ଶୁଣିଛୁ, ଯାହା ବିରୁଦ୍ଧରେ ଅପରାଧୀ ବୋଲି ଘୋଷଣା କରାଯାଏ ଆଉ ତାକୁ ମଧ୍ୟ ଏକ ସୁଯୋଗ ଦେଇ ଦିଆଯାଇଥାଏ, ସେ ସାକ୍ଷୀମାନଙ୍କ ଦ୍ୱାରା ସେ ଯେ ନିର୍ଦ୍ଦୋଷ ତାହା ସେ ପ୍ରମାଣ କରିବା ପାଇଁ। ଠିକ୍ ସେହିପରି ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ନିଜକୁ ନିର୍ଦ୍ଦୋଷ ଆଉ ସେ କୌଣସି ନିୟମ ଭଙ୍ଗ କରିନାହାନ୍ତି, ଆଉ ଯାହା ସେ କରୁଛନ୍ତି ତାହା ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଭାବରେ କରୁଅଛନ୍ତି, ତାହା ସେ ପ୍ରକାଶ କରୁଅଛନ୍ତି। ତେଣୁ 32 ପଦରୁ 47 ପଦ ମଧ୍ୟରେ 9 ଥର ଏ ସାକ୍ଷ୍ୟ ଶବ୍ଦଟି ବ୍ୟବହାର କରାଯାଇଛି, କାରଣ ସାକ୍ଷ୍ୟର ଏକ ବିଶେଷ ଗୁରୁତ୍ୱ ଥାଏ ପ୍ରତ୍ୟେକ ସ୍ତରରେ, ଜାଗତିକ ସ୍ତରରେ ଏବଂ ବିଭିନ୍ନ ନ୍ୟାୟାଳୟମାନଙ୍କ ମଧ୍ୟରେ ଆଉ ବ୍ୟବସ୍ଥା ମାଧ୍ୟମରେ। ତ ପ୍ରଥମ ସାକ୍ଷ୍ୟ ଆମମାନେ ଦେଖୁ ସେ ସାକ୍ଷୀ ଭାବରେ 32 ପଦରେ ପିତା ଈଶ୍ୱରଙ୍କୁ ସେ ସମ୍ମୁଖକୁ ଆଣୁଛନ୍ତି। କିନ୍ତୁ ଯେତେବେଳେ ସେ 32 ପଦଟି ପଢ଼ୁ, ସେ ସ୍ଥାନରେ ସେ ଲେଖା ଅଛି, ମୋ ବିଷୟରେ ଯେ ସାକ୍ଷ୍ୟ ଦିଅନ୍ତି ସେ ଆଉ ଜଣେ, ପୁଣି ମୋ ବିଷୟରେ ତାହାଙ୍କ ସାକ୍ଷ୍ୟ ଯେ ସତ୍ୟ ତାହା ମୁଁ ଜାଣେ। ଏ ସ୍ଥାନରେ କୌଣସି ସ୍ଥାନରେ ସେ ପିତା ଈଶ୍ୱରଙ୍କ ନାମ ଉଲ୍ଲେଖ କରିନାହାନ୍ତି, କିନ୍ତୁ ସେ କହୁଛନ୍ତି ଆଉ ଜଣେ। ମୂଳ ଭାଷାରେ ୟାକୁ ଆଲୋସ କୁହାଯାଏ। ଏ ଶବ୍ଦର ଅର୍ଥ ସେହିପରି ଜଣେ ବ୍ୟକ୍ତି। ତ ସେହିପରି ଜଣେ ବ୍ୟକ୍ତି ସେ କିଏ? ସେହିପରି ଜଣେ ବ୍ୟକ୍ତି ହେଉଛନ୍ତି ସ୍ୱୟଂ ପିତା ଈଶ୍ୱର, ଯେ ଯାହାଙ୍କ ପୁତ୍ର ଈଶ୍ୱରଙ୍କ ମାଧ୍ୟମରେ ପ୍ରକାଶିତ ହେଉଅଛନ୍ତି। ଦ୍ୱିତୀୟ ସାକ୍ଷ୍ୟ ଭାବରେ ସେ ଆଣୁଛନ୍ତି ବାପ୍ତିଜିକ ଯୋହନଙ୍କୁ। ଆମେ ତାହା 33 ପଦରୁ 35 ପଦରେ ଦେଖୁଛୁ। କାରଣ ବାପ୍ତିଜିକ ଯୋହନଙ୍କୁ ସେ ସମୟର ଏଇ ଧର୍ମଗୁରୁମାନେ ଗ୍ରହଣ କରିଥିଲେ, କାରଣ ସେମାନେ ତାଙ୍କୁ ବିଶ୍ୱାସଯୋଗ୍ୟ ବୋଲି ବିବେଚନା କରୁଥିଲେ। ଏବଂ ଯେତେବେଳେ ଯୋହନ ତାର 1 ଅଧ୍ୟାୟ 19 ପଦରୁ 24 ପଦ ଆମେ ପାଠ କରୁ, ସେତେବେଳେ ଆମେ ଦେଖୁ ଯାଜକ ଲେବୀୟମାନଙ୍କୁ ପଠାଯାଇଥିଲା, ଆଉ ଯୋହନ ଡୁବକ ସ୍ୱୀକାର କରି କହିଥିଲେ ଯେ ସେ ଖ୍ରୀଷ୍ଟ ନୁହନ୍ତି। ଯୋହନ 1 ପର୍ବ ତାର 29 ପଦରେ ଯୋହନ ନିଜେ କହୁଛନ୍ତି ସାକ୍ଷ୍ୟ ଦେଇ, ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଏବଂ ଯୋହନ ତାର 1 ଅଧ୍ୟାୟ 34 ପଦରେ ସେ ସାକ୍ଷ୍ୟ ଦେଉଛନ୍ତି ସେ ଈଶ୍ୱରଙ୍କର ପୁତ୍ର। ତେଣୁ ଦ୍ୱିତୀୟ ସାକ୍ଷୀ ଭାବରେ ଯୋହନ ଡୁବକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପସ୍ଥାପିତ କରୁଅଛନ୍ତି। ତୃତୀୟ ସାକ୍ଷୀ ଭାବରେ ସେଇ ଆଶ୍ଚର୍ଯ୍ୟ କର୍ମର ସାକ୍ଷ୍ୟକୁ 36 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ସମ୍ମୁଖକୁ ଆଣୁଛନ୍ତି। କାରଣ ଯେଉଁ କାର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟ କରୁଥିଲେ, ତାହା ସେ ନିଜର ସାମର୍ଥ୍ୟରେ କରୁନଥିଲେ, ଆଉ କୌଣସି ସାଧାରଣ ବ୍ୟକ୍ତି ପକ୍ଷରେ ତାହା କରିବା ସାମର୍ଥ୍ୟର ବାହାରେ ଥିଲା। କେବଳ ସେଇ ସମସ୍ତ କର୍ମ ଈଶ୍ୱର ସାଧନ କରିପାରନ୍ତି। ତେଣୁ ଯେତେବେଳେ ସେ କାର୍ଯ୍ୟଗୁଡ଼ିକ ସେ କରୁଥିଲେ, ତେଣୁ ଈଶ୍ୱରଙ୍କର କାର୍ଯ୍ୟକୁ ସେ ଜଗତରେ ଆଶ୍ଚର୍ଯ୍ୟ କର୍ମ ମାଧ୍ୟମରେ ପ୍ରକାଶ କରୁଥିଲେ। ତେଣୁ ଯୋହନ ତାର 10 ଅଧ୍ୟାୟ 37 ଆଉ 38 ପଦରେ ଲେଖା ଅଛି, ଯୀଶୁ ନିଜେ ସେ ସ୍ଥାନରେ କହୁଛନ୍ତି, ଯଦି ମୁଁ ମୋହର ପିତାଙ୍କ କର୍ମ ସବୁ କରେ ନାହିଁ, ତାହେଲେ ମୋତେ ବିଶ୍ୱାସ କର ନାହିଁ, ମୋତେ ବିଶ୍ୱାସ କର ନାହିଁ ଯଦି ମୁଁ ମୋର ପିତାଙ୍କ କର୍ମ ସବୁ କରେ ନାହିଁ। ତେଣୁ ସେ ଯେଉଁ କର୍ମ ଗୁଡ଼ିକ କରିଛନ୍ତି, ତାହା ଈଶ୍ୱରଙ୍କ ପିତାଙ୍କ କର୍ମ ବୋଲି ତାହା ସେ ପ୍ରକାଶ କରୁଛନ୍ତି ସାକ୍ଷ୍ୟ ମାଧ୍ୟମରେ। ଏବଂ ଯେତେବେଳେ ଆମେ 38 ପଦ ପଢ଼ୁ, କିନ୍ତୁ ମୁଁ ଯଦି କରେ, ତାହେଲେ ଯଦ୍ୟପି ତୁମମାନେ ମୋତେ ବିଶ୍ୱାସ ନ କର, ତଥାପି ଯେ ମୋଠାରେ ଅଛନ୍ତି ଓ ମୁଁ ପିତାଙ୍କଠାରେ ଅଛି, ଏହା ଯେପରି ତୁମମାନେ ଜାଣ ଓ ବୁଝ, ଏଥି ନିମନ୍ତେ କର୍ମ ସବୁ ବିଶ୍ୱାସ କର। ପ୍ରଥମେ କହିଲେ ମୋତେ ବିଶ୍ୱାସ କର ନାହିଁ, ପିତାଙ୍କ କର୍ମ ସବୁ ଯଦି ମୁଁ କରୁନାହିଁ। ଦ୍ୱିତୀୟରେ କହୁଛନ୍ତି ଏଇସବୁ କର୍ମକୁ ବିଶ୍ୱାସ କର। ଅର୍ଥାତ୍ ଏଇ ସମସ୍ତ କର୍ମ ହେଉଛି ପିତା ଈଶ୍ୱରଙ୍କ କର୍ମ ଏବଂ ସ୍ୱୟଂ ପୁତ୍ର ଈଶ୍ୱର ତାହା ଜଗତରେ ସମ୍ପାଦନ କରୁଅଛନ୍ତି। ଚତୁର୍ଥ ସାକ୍ଷ୍ୟ ଧର୍ମଶାସ୍ତ୍ର ମାଧ୍ୟମ ଦେଇ ଧର୍ମଶାସ୍ତ୍ରକୁ ସେ ସମ୍ମୁଖକୁ ଆଣୁଛନ୍ତି ସାକ୍ଷୀ ଭାବରେ, ଯାହା ମାନେ 39 ପଦରୁ 40 ପଦ ମଧ୍ୟରେ ଦେଖୁଛୁ। ଧାର୍ମିକ ଜ୍ଞାନୀ ଶାସ୍ତ୍ରୀମାନେ ଅନନ୍ତ ଜୀବନ ପ୍ରାପ୍ତି ନିମନ୍ତେ ଧର୍ମଶାସ୍ତ୍ର ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରୁଥିଲେ, କିନ୍ତୁ ସତ୍ୟ ଅର୍ଥାତ୍ ଖ୍ରୀଷ୍ଟଙ୍କ ନିକଟକୁ ସେମାନେ ଆସୁନଥିଲେ। ସେମାନେ ପଢ଼ିଲେ, କିନ୍ତୁ ସତ୍ୟ କ'ଣ ଜାଣିପାରିଲେ ନାହିଁ। ଠିକ୍ ସେହିପରି ଆଜି ମଧ୍ୟ ଆମମାନେ ବାଇବଲ ପଢ଼ୁଛୁ, ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ଶବ୍ଦ ସ୍ମରଣରେ ରଖିଛୁ, ପଦପର୍ବ ସୁନ୍ଦର ଭାବେ କହିପାରୁଛୁ, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ନାହାନ୍ତି ଆଉ ସେ ସତ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁନାହିଁ। ଆଉ ତାକୁ ହିଁ ସେଇ ସ୍ଥାନରେ ସେ ସାକ୍ଷ୍ୟ ଭାବରେ ସେ ଲୋକମାନଙ୍କ ନିକଟରେ ଜାଗତିକ ଭାବରେ ମଧ୍ୟ ଉପସ୍ଥାପିତ କରୁଛନ୍ତି। ତାଙ୍କର ପଞ୍ଚମ ସାକ୍ଷ୍ୟ ହେଉଛି ମୋଶାଙ୍କର ସାକ୍ଷ୍ୟ, ଯାହା ମାନେ 45ରୁ 47 ପଦ ମଧ୍ୟରେ ଦେଖୁ। ସେମାନେ ସମସ୍ତେ ମୋଶାଙ୍କର ବ୍ୟବସ୍ଥାକୁ ପାଳନ କରୁଥିଲେ, ଆଉ ସେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସେମାନେ ଯୀଶୁଙ୍କୁ କହିଲେ ଇଏ ଜଣେ ନିୟମ ଭଙ୍ଗକାରୀ। କିନ୍ତୁ ମୂଷା ଯେଉଁ ଆଜ୍ଞା କରିଥିଲେ, ଯେଉଁ ବ୍ୟବସ୍ଥା କରିଥିଲେ, ତାହା ମାଧ୍ୟମରେ ସେ କ'ଣ କହୁଥିଲେ, କେଉଁ ଜୀବନ ବିଷୟରେ କହୁଥିଲେ, କେଉଁ ଜୀବନ ନିମନ୍ତେ ଲୋକମାନଙ୍କୁ ପ୍ରସ୍ତୁତ ହେବାକୁ କହୁଥିଲେ, ତାହା ସେମାନେ ବୁଝିପାରୁନଥିଲେ। ତେଣୁ ସେ ତାଙ୍କର ସେଇ ମୂଷାଙ୍କର ପଞ୍ଚମ ସାକ୍ଷୀ ଭାବରେ ମୂଷାଙ୍କ ସେଇ ବ୍ୟବସ୍ଥାକୁ ତାଙ୍କ ସମ୍ମୁଖକୁ ଆଣୁଛନ୍ତି। ଏହି 5 ଗୋଟି ସାକ୍ଷ୍ୟ ମାଧ୍ୟମରେ ଯୀଶୁ ଯେ ସ୍ୱୟଂ ଈଶ୍ୱରଙ୍କ ପୁତ୍ର ଭାବରେ ସମ୍ପୂର୍ଣ୍ଣ ରୂପେ ଉପସ୍ଥାପିତ କରିପାରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସମସ୍ୟା ଉଠେ, ଯଦି ଏହି ସମସ୍ତ ବିଷୟ ସତ୍ୟ ଆଉ ଏ ସମସ୍ତ ସାକ୍ଷ୍ୟ ଦ୍ୱାରା ଆମମାନେ ବୁଝିପାରୁଛୁ ଯେ ସେ ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର, ତାହେଲେ ଅସୁବିଧାଟା କେଉଁଠି ହେଉଛି ତାଙ୍କୁ ଆମେ ଆମ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାରେ? ବଡ଼ ଚିନ୍ତାର ବିଷୟ। ଆମେ ସମସ୍ତେ ବାଇବଲ ପଢ଼ୁଛୁ, ଗିର୍ଜା ଯାଉଛୁ, ପ୍ରାର୍ଥନା କରୁଛୁ, ସବୁ ଜାଣିଛୁ, ପଦ ପର୍ବ ଇତ୍ୟାଦି ବହୁତ ବିଷୟ ଜାଣିଛୁ, ସୁନ୍ଦର ଭାବରେ ପ୍ରଚାର କରୁଛୁ। ମୁଁ ମୋ ନିଜ କଥା ମଧ୍ୟ ଆପଣମାନଙ୍କ ସମ୍ମୁଖରେ କହୁଛି। କିନ୍ତୁ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର, ତାଙ୍କ ବିନା ପରିତ୍ରାଣ ନାହିଁ, ତାଙ୍କ ବିନା ମୁକ୍ତି ନାହିଁ, ଏବଂ ମୁଁ ତାଙ୍କ ହାତରେ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ସହିତ ସମର୍ପଣ କରିଦେଇଛି କି? ବହୁତ ବଡ଼ ପ୍ରଶ୍ନ। ଆଜି ଏହି ଦ୍ୱିତୀୟ ଆଗମନୀର ବିଶ୍ରାମ ଦିବସରେ, ଅର୍ଥାତ୍ second Sunday of the ଆଡଭେଣ୍ଟରେ ଆମେ ବଡ଼ ଦିନ ପାଇଁ ପ୍ରସ୍ତୁତି କରୁଛୁ। ଉତ୍ସବ ମୁଖର ହେଇ ଉଠିଛି ଖ୍ରୀଷ୍ଟୀୟ ସମାଜ। କିନ୍ତୁ ଏଇ ଯେଉଁ 5ଟି ସାକ୍ଷ୍ୟ ଖ୍ରୀଷ୍ଟ ଦେଇଛନ୍ତି, ତାହାକୁ କ'ଣ ଆପଣ ମୁଁ ନିଜସ୍ୱ କରିପାରିଛୁ କି? ଆଉ ଯଦି କରିପାରିନୁ, ତାହାର କାରଣ କ'ଣ? ତା କାରଣ ବିଶେଷ ବଡ଼ ବିଷୟ ନାହିଁ। ତା କାରଣ ହେଉଛି ଆମମାନଙ୍କର ମାନସିକତା। ପ୍ରଶ୍ନ ଉଠିବ, ଏ ମାନସିକତାଟା କ'ଣ? ଆଉ ଏଇ ମାନସିକତାଟାକୁ ଯଦି ଆମେ ଆମ ନିଜକୁ ପରୀକ୍ଷା କରିବା ପାଇଁ ଚାହୁଁ, ଏ ସ୍ଥାନରେ ଯେଉଁ ବ୍ୟବସ୍ଥାଜ୍ଞମାନେ, ଯେଉଁ ଫାରୁସୀମାନେ, ସାଧୁକୀମାନେ, ଯେଉଁ ଜ୍ଞାନୀ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁଥିଲେ, ତାଙ୍କର ଯେଉଁ ଅନୁଭୂତି, ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ମାନସିକତା ଖ୍ରୀଷ୍ଟଙ୍କ ବିଷୟରେ, ତାହା ହିଁ ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳେ। ଧର୍ମଶାସ୍ତ୍ର ସେମାନେ ବି ପାଠ କରୁଥିଲେ, ଆମେ ବି ପାଠ କରୁଛୁ। ଧର୍ମଶାସ୍ତ୍ର ସେମାନଙ୍କ ମନରେ ରହୁଥିଲା, ଆମମାନେ ମଧ୍ୟ ତାକୁ ବୁକୁପଟାରେ ଲେଖି ରଖୁଛୁ। ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 7 ପଦରେ ଲେଖା ଅଛି, ସର୍ବଦା ଶିକ୍ଷା କରୁଥିଲେ ହେଁ ସତ୍ୟ ଜାଣିବା ପାଇଁ କଦାପି ସମର୍ଥ ହୁଅନ୍ତି ନାହିଁ। କ'ଣ ଆପଣ ମୁଁ ସେଇ ସତ୍ୟ ବାକ୍ୟ ପଢ଼ି ସେଇ ସତ୍ୟ ଜାଣିବା ପାଇଁ ସମର୍ଥ ହେଇଛୁ କି? ନା ଆମର ମାନସିକତା ମଧ୍ୟରେ, ଆମମାନଙ୍କର ଚିନ୍ତାଧାରା ମଧ୍ୟରେ ଆମମାନେ ଯୀଶୁଙ୍କୁ ବିଭିନ୍ନ ଭାବରେ ଚିନ୍ତା କରୁଛୁ? ଆମେ ବାକ୍ୟକୁ ନିଜସ୍ୱ କରିଛୁ, କ'ଣ ଉଦ୍ଧାରକର୍ତ୍ତାଙ୍କୁ ନିଜସ୍ୱ କରିଛୁ କି? ଉଦ୍ଧାରକର୍ତ୍ତାଙ୍କର ଅନୁଗମନ କରୁଛୁ କି? ତାଙ୍କ ବିଷୟରେ ଅନେକ କଥା ମାନେ ଜାଣିଛୁ, କିନ୍ତୁ ତାଙ୍କୁ କ'ଣ ଜୀବନରେ ନିଜର କରି ଗ୍ରହଣ କରିଛୁ କି? ପ୍ରିୟ ମୋର ଶ୍ରୋତାଗଣ, ପଛକୁ ଆଜି ଦେଖିବା ନାହିଁ। ଯେଉଁ ଦିନ ଗୁଡ଼ିକ ଚାଲିଯାଇଛି ତାହା ଇତିହାସ ହେଇସାରିଛି, ସେଇ ଦିନ ଗୁଡ଼ିକ ଆଉ ଫେରିବ ନାହିଁ। କିନ୍ତୁ ସମ୍ମୁଖରେ ଯେଉଁ ଦିନ ଗୁଡ଼ିକ ଅଛି, ଆଉ ସେଇ ଦିନ ମଧ୍ୟରେ ତାଙ୍କର ଆଗମନର ସମୟ ମଧ୍ୟ ଉପସ୍ଥିତ ହେବ। ତେଣୁ ଆଜି ଆମେ ପ୍ରସ୍ତୁତ ହେବା, ସେ ସାକ୍ଷ୍ୟକୁ ନିଜସ୍ୱ କରିବା, ସେ ସତ୍ୟକୁ ନିଜସ୍ୱ କରିବା, ଶିଷ୍ୟତ୍ୱ ଗ୍ରହଣ କରିବା, ତାଙ୍କର ଅନୁଗମନ କରିବା। ସେକେଣ୍ଡ ଆଡଭେଣ୍ଟ ଆଜି ଆମମାନେ ସେଇ ଆଗମନକୁ ଅପେକ୍ଷା କରିଛୁ, ସେ ଶିଶୁ ଯୀଶୁଙ୍କର ଆଗମନକୁ ଅପେକ୍ଷା କରିନାହୁଁ। ତାହା ସ୍ମରଣ କରିଦେଉଛି, ଈଶ୍ୱର ତାଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କରିଥିଲେ, କିନ୍ତୁ ଆଗାମୀ ଦିନରେ ସେଇ ଅଦ୍ୱିତୀୟ ପୁତ୍ର ବିଚାରକର୍ତ୍ତା ଭାବରେ ଅଧିକାର ପ୍ରାପ୍ତ ହୋଇ ଆସୁଅଛନ୍ତି। ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ କି? ଯଦି ଆଜି ପର୍ଯ୍ୟନ୍ତ, ଏହି ସମୟ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଯେ ଖ୍ରୀଷ୍ଟ, ଏହା ଯଦି ବିଶ୍ୱାସ କରି ଗ୍ରହଣ କରିନାହୁଁ, ତାହେଲେ ଆଜି ହିଁ ଏହି ସମୟରେ ତାଙ୍କୁ ଖ୍ରୀଷ୍ଟ ବୋଲି ଗ୍ରହଣ କରିବା ଆଉ ନିଜକୁ ସମର୍ପଣ କରିବା ଏକ, ତଦ୍ୱାରା ଆମମାନେ ଏକ ବିଜୟୀ ଖ୍ରୀଷ୍ଟୀୟ ଜନ୍ମ ଉତ୍ସବ ପାଳନ କରିବାକୁ ପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ଏହି ଜନ୍ମ ଉତ୍ସବ ସମୟ ପାଳନ ସମୟରେ ତାଙ୍କର ଆଗମନର ବାର୍ତ୍ତା ଦେଇ ଆଶୀର୍ବାଦ ଯୁକ୍ତ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ବାକ୍ୟ ଦେଇ ପ୍ରଭୁ ଉତ୍ସାହିତ କରିଛ। ଅନେକ ଗୁଡ଼ିକ ବିଷୟ ପ୍ରଭୁ ଆମମାନଙ୍କର ମାନସିକତାର ଯେଉଁ ସବୁ ବିଷୟ ଗୁଡ଼ିକ ଆମମାନଙ୍କ ଅନ୍ତଃକରଣ ମଧ୍ୟରେ ଲୁକ୍କାୟିତ ଭାବରେ ଅଛି, ତାହାକୁ ସଜାଡ଼ିବା ପାଇଁ ମଧ୍ୟ ତୁମେ ଆଜି ଆହ୍ୱାନ କରିଛ, ଯେପରିକି ପ୍ରଭୁ ତୁମର ଏହି ଆଗମନୀର ବାର୍ତ୍ତାକୁ ଆମମାନେ ନିଜସ୍ୱ କରି ଏକ ପ୍ରସ୍ତୁତିର ଜୀବନ କାଟିବାକୁ ପାରିବୁ, ସେହି ଅନୁଗ୍ରହ ପ୍ରଦାନ କର। ଆଜିର ଏହି ସେବା କାର୍ଯ୍ୟକୁ ତୁମେ ବିଶେଷ ଭାବରେ ଆଶୀର୍ବାଦଯୁକ୍ତ କରିଛ ବୋଲି ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଯେତେବେଳେ ଆମମାନେ ଆଶିଷ ପ୍ରାର୍ଥନା କରିବା, ସେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।
ଧନ୍ୟବାଦ ଦିଏ ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ। ବିଶ୍ୱାସ କରେ ଏହି ବାକ୍ୟ ଓ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ପ୍ରଭୁଙ୍କର ଆଶିଷ ଲାଭ କରୁଥିବେ। ତେବେ ଏହି କାର୍ଯ୍ୟକ୍ରମଟିକୁ ଲାଇକ୍ ଓ ସେୟାର କରିବାକୁ ଓ ଆମର ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନର୍ବାର ଦେଖାହେବ ଆସନ୍ତା ରବିବାର ସକାଳ 7 ଘଣ୍ଟିକା ସମୟରେ। ସେ ପର୍ଯ୍ୟନ୍ତ ମୁଁ ପ୍ରିୟଙ୍କା ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମ ପକ୍ଷରୁ ବିଦାୟ ନେଉଛି। ନମସ୍କାର।